ଲକ୍ଷ୍ମୀସାଗର ପ୍ରଜାପତି ମଣ୍ଡପ ପାଖରେ ଯେଉଁ ଫାୟାରିଂ ଘଟଣା ହେଇଥିଲା, ସେ ଘଟଣାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନଙ୍କର ନାମ ହେଉଛି ପ୍ରଭାତ ମାର୍ଥା ଆଉ ତାର ସହଯୋଗୀ ଅମିତ ମାର୍ଥା, ଏ ଦୁଇ ଜଣ ଯାକ ସ୍ପଟରେ ସେଦିନ ପ୍ରେଜେଣ୍ଟ ଥିଲେ ଆଉ ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏମାନଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି। ଖବର ମିଳିଥିଲା କି ଏମାନେ ତାଙ୍କର ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି ଆଉ ଖବର ପାଇକି ଲକ୍ଷ୍ମୀସାଗରର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଛନ୍ତି ଆଉ ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସାଇ ମନ୍ଦିର ପାଖରେ ଏମାନଙ୍କୁ ଇଣ୍ଟରସେପ୍ଟ କରାହେଇଛି और ଏମାନଙ୍କୁ ଡିଟେନ୍ କରାହେଇଛି। ତାପରେ ଏମାନଙ୍କୁ ପଚରାଉଚରା କଲା ପରେ ଏମାନଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରିକି ସେଇ ଘଟଣାରେ ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ପ୍ରଭାତ ମାର୍ଥା और ଅମିତ ମାର୍ଥା ଯେଉଁ ଗାଡ଼ି, ଅଡି ଗାଡ଼ି ସେଦିନ ବ୍ୟବହାର କରୁଥିଲେ, ସେ ଗାଡ଼ି ମଧ୍ୟ ପୁଲିସ ଜବତ କରିଛି। Audi car number OD 02 CH 3131, ଏ ଗାଡ଼ିକୁ ଜବତ କରାହେଇଛି और ଏମାନଙ୍କର ଫର୍ଦର ଇଣ୍ଟରୋଗେସନ୍ ଆମେ କରିଛୁ और ଯେଉଁମାନେ ବି ଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କର ସମସ୍ତଙ୍କର ଯାହାର ଯାହାର ଡିଟେଲ ନେବା କଥା, ସେସବୁ ଏମାନଙ୍କୁ ଏକ୍ଜାମିନେସନ୍ କରାହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି କି ପ୍ରଭାତ ମାର୍ଥା ଉପରେ ଆଗରୁ ବି 2022ରେ ତିନିଟା ଥାନା ରୁଜୁ ହେଇଛି और ସେ ଏସବୁ କେସେସ୍ ତାଙ୍କ ଉପରେ ଚାଲିଛି ଆଉ ଚାର୍ଜସିଟ୍ ମଧ୍ୟ ତାଙ୍କ ଉପରେ କରାଯାଇଛି। ସବୁ ଯାହା ଦେଖାଯାଉଛି, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନର ହିଁ କେସେସ୍ ଅଛି और ସବୁ ଇଲେକ୍ସନ୍ ସମୟରେ, ଇଲେକ୍ସନର ସମୟରେ ଗୋଟେ କେସ୍ ଅଛି, ଯେଉଁ ଭିତରେ ଆର୍ମସ ଆକ୍ଟ ଲାଗିଥିଲା ଆଉ ଚାର୍ଜସିଟ୍ ମଧ୍ୟ ହେଇଥିଲା। ଆଉ ତାପରେ ଦୁଇଟା କେସ୍ ମିସଲେନିୟସ୍ କେସେସ୍ ଅଛି, ଯେଉଁଟାକି ରେଜିଷ୍ଟର କରାଯାଇଛି। ଯେଉଁ ଦୁଇ ଗୋଷ୍ଠୀ ଥିଲେ, ଗୋଟେ ଯେଉଁ ଶିଖର ଜେନା ଆଉ ତାଙ୍କର ପୁଅ ଯେଉଁ ଇଞ୍ଜର ହେଇଛନ୍ତି ଆଲୋକ ଜେନା, ଦୀପୁ ଜେନା, ସେମାନେ ଗୋଟେ ପଟେ ଥିଲେ ଆଉ ଗୋଟେ ପଟେ ପ୍ରଭାତ ମାର୍ଥା ଆଉ ତାଙ୍କ ସହଯୋଗୀ ଥିଲେ। ଆଉ ଘଟଣା ଏହି ପ୍ରକାର, ଯାହା ଆମେ ଆଗରୁ ବି କହିଥିଲୁ କି ଗାଡ଼ିକୁ ସାଇଡ଼୍ ନେବା ଦେବା ନେଇକି ଏମାନଙ୍କ ଭିତରେ ସେଦିନ ଝଡ଼ପ ହେଇଥିଲା ଆଉ ସେହି କଥାରେ ଏମାନେ ବାଡ଼ିଆପିଟା ଆରମ୍ଭ କରିଛନ୍ତି और ଏସବୁ ଘଟଣା ହେଇଛି। ପୁରୁଣା ଶତ୍ରୁତା ବି ଏମାନଙ୍କର କିଛି କିଛି ରହୁଛି। ଏମାନେ ଯେହେତୁ ସେମ୍ ଏରିଆରେ ଏମାନଙ୍କର କାମ ଅଛି, ବିଜନେସ୍ ଅଛି, ବିଜନେସ୍ ଇଣ୍ଟରେଷ୍ଟକୁ ନେଇକି ବି ଏମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଇଏ ସବୁ ଇଲ୍ ଫିଲିଙ୍ଗସ୍ କଣ୍ଟିନ୍ୟୁ କରୁଛି, ଯେଉଁ ଆମକୁ ଲାଗୁଛି କି ଏ ଘଟଣାକୁ ବଢ଼େଇଛି।